ଆପଣ 24 ବର୍ଷର କଥା କହୁଛନ୍ତି, 24 ବର୍ଷର କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ଆଶା କରିବି ଆପଣ ଯେଉଁ 79 ଦିନର ହିସାବ ଆଜି ଉଚ୍ଚଶିକ୍ଷା ବିଭାଗ ଇଏ ପବିତ୍ର ଗୃହରେ ରଖିବ, 24 ବର୍ଷ ଭର୍ସେସ୍ 79 ଦିନ କ'ଣ ଆମେ କରିଛୁ କହିକି ମୋ ବକ୍ତବ୍ୟକୁ ସାଙ୍ଗ କରିବି। ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଗୃହରେ ଯେଉଁ ଆଲୋଚନା ଖର୍ଚ୍ଚ ଦାବି ସମ୍ପର୍କରେ ହେଇଛି, ସେଥିରେ ସମୁଦାୟ 16 ଜଣ ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ବିଜୁ ଜନତା ଦଳର ବ୍ୟୋମକେଶ ରାୟ, ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଶ୍ରୀ ଦିବ୍ୟଶଙ୍କର ମିଶ୍ର, ଶ୍ରୀ ତୁଷାରକାନ୍ତି ବେହେରା, ଡକ୍ଟର ରମାକାନ୍ତ ଭୋଇ, କଂଗ୍ରେସ ଦଳର ସୋଫିଆ ଫିରଦୋସ, ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଶ୍ରୀ ପବିତ୍ର କୁମାର ସାଉନ୍ତା ଏବଂ ଭାରତୀୟ ଜନତା ପାର୍ଟିର ଶ୍ରୀ ସନାତନ ବିଜୁଳି, ଶ୍ରୀ ବାବୁ ସିଂ, ଶ୍ରୀ ଇରାଶିଷ ଆଚାର୍ଯ୍ୟ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଶ୍ରୀ ଅମରେନ୍ଦ୍ର ଦାସ, ଶ୍ରୀ ବିଜୟ କୁମାର ଦଳବେହେରା ସ୍ୱାଧୀନ ବିଧାୟକ, ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ, ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ଏଭଳି 16 ଜଣ ମାନ୍ୟବର ସଦସ୍ୟ ଯେଉଁ ତାଙ୍କର ମତାମତ ରଖିଛନ୍ତି, ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଏବଂ ଆହୁରି ଧନ୍ୟବାଦ ଦେଇଥାନ୍ତି ଯଦି ବିରୋଧୀ ଦଳର ସଦସ୍ୟମାନେ ପଚାରିଥିବା ପ୍ରଶ୍ନର ଉତ୍ତର ଶୁଣିବାକୁ ଏଠି ଉପସ୍ଥିତ ଥାନ୍ତେ ଏବଂ ମୁଁ ଆଶା କରିବି ସେମାନେ ଟିଭି ମାଧ୍ୟମରେ ଏହାକୁ ଲବିରେ ଶୁଣୁଥିବେ ବୋଲି। ଜୟପୁରର ମାନ୍ୟବର ବିଧାୟକ ଯେଉଁ ସଜେସନ ଦେଇଥିଲେ ଯେ 2020 ମସିହା ୟୁନିଭର୍ସିଟି ଆକ୍ଟରେ ସିନେଟ୍ ସଦସ୍ୟ ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ରଖାଯାଉ, ନିଶ୍ଚିତ ଭାବରେ ଇଏ ଏକ ସୁଚିନ୍ତିତ ମତାମତ, ସରକାର ୟା ଉପରେ ବିଚାର କରିବେ। ଭଟଲିର ମାନ୍ୟବର ବିଧାୟକ ଯେଉଁ OPSC ମାଧ୍ୟମରେ ଯେଉଁ ଚୟନ କରାଯାଉଛି ବିଶ୍ୱବିଦ୍ୟାଳୟରେ ଲେକ୍ଚରମାନଙ୍କୁ, ସେଥିପାଇଁ ମଧ୍ୟ ତାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଆରୋପ କରିବାକୁ ମତାମତ ଦେଇଥିଲେ, ତାହାକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ବାରବାଟୀର ବିଧାୟିକା ଯେଉଁ protection of children from sexual offence ଏବଂ ଆବ୍ୟୁଜକୁ କମାଇବା ପାଇଁ ଏ ଉପରେ ଏକ ସମ୍ବେଦନଶୀଳ ବିଷୟବସ୍ତୁ, ନିଶ୍ଚିତ ଭାବରେ ଆମେ ଏହାକୁ ଗ୍ରହଣ କରୁଛୁ। ଜୁନାଗଡ଼ର ମାନ୍ୟବର ବିଧାୟକ ଯେଉଁ robotics, machine learning, big data, artificial ଇଣ୍ଟେଲିଜେନ୍ସର କଥା କହିଛନ୍ତି, ଉଚ୍ଚଶିକ୍ଷା ବିଭାଗ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, 24 ବର୍ଷ ପରେ ତାଙ୍କୁ ଏ କଥା ଜାଣିବାକୁ ମିଳୁଛି। ନୂଆ ଓରେ ଯେଉଁଭଳି ଭାବରେ ସେମାନେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ମାନଙ୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେଥିରେ ଯଦି ଏ robotics, machine learning, artificial intelligence, big data ଏ କଥା ଗୁଡ଼ିକୁ ଯଦି ସ୍ଥାନିତ କରିଥାନ୍ତେ, ନିଶ୍ଚିତ ଭାବରେ ପିଲାମାନଙ୍କର କ୍ୟାରିୟର କାଉନସିଲିଂରେ ତାହା ସହାୟକ ହେଇଥାନ୍ତା। ଏବଂ ଯେଉଁଭଳି ଭାବରେ କାଟ ପ୍ରସ୍ତାବ ବିରୋଧୀ ଦଳର ବିଧାୟକ ଏବଂ ବିଧାୟିକାମାନେ ଆଣିଛନ୍ତି, ପ୍ରଥମ ପ୍ରସ୍ତାବ ଅଛି ତାଙ୍କର, ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଓ ସର୍ତ୍ତ ପୂରଣ କରୁଥିବା ମହାବିଦ୍ୟାଳୟ ଗୁଡ଼ିକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ସରକାରଙ୍କ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ମହୋଦୟ, ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ଏଭଳି ମତାମତ ପାଇଁ ଧନ୍ୟବାଦ ଜ୍ଞାପନ କରୁଛୁ। ତଥାପି ସିଏ ଯେଉଁ ମତାମତ ଦେଇଛନ୍ତି, ସିଏ ମତାମତଟି ଅତି ବିଳମ୍ବରେ ଦେଇଛନ୍ତି। ଯଦି ସେ ତାଙ୍କର ଯେଉଁ ଶାସନର ସମୟ ପାଖାପାଖି ଅଢ଼େଇ ଦଶନ୍ଧିର ସମୟ ସୀମା ଥିଲା, ତା ଭିତରେ ଦେଇପାରିଥାନ୍ତେ, ତେବେ ଆମର ଉଚ୍ଚଶିକ୍ଷା ହେଉ, ଗଣଶିକ୍ଷା ହେଉ, ଆଜି ଯେଉଁଭଳି ଭାବରେ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି, ତାହାକୁ ହେବାକୁ ପଡ଼ିନଥାନ୍ତା। ଏବଂ ସେମାନେ କହିଲା ବେଳେ କହୁଥିଲେ ଯେ 7ରୁ 37 ବିଶ୍ୱବିଦ୍ୟାଳୟ ତାଙ୍କ ସମୟରେ ହେଇଛି। ମୁଁ କହିବାକୁ ଚାହେଁ, 37 ନୁହେଁ, 42। କିନ୍ତୁ ସେଥିରୁ 17ଟି ବିଶ୍ୱବିଦ୍ୟାଳୟ କେବଳ ସରକାରୀ, ଆଉ ସବୁ ବିଶ୍ୱବିଦ୍ୟାଳୟ ହେଲା ବେସରକାରୀ ଏବଂ ଅନ୍ୟାନ୍ୟ କଥାକୁ ନେଇକି 17ଟି ବିଶ୍ୱବିଦ୍ୟାଳୟ। ଏବଂ ଯଦି ଆପଣ ନ୍ୟାସନାଲ ଲ ୟୁନିଭର୍ସିଟିକୁ ରଖିବେ, 18ଟି ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷା ବିଭାଗରେ ରହିଲା। ମାନ୍ୟବର ଚାନ୍ଦବାଲିର ବିଧାୟକ କହୁଥିଲେ ଯେ ଆପଣମାନେ ବିଶ୍ୱବିଦ୍ୟାଳୟ କରନ୍ତୁ, ବିଶ୍ୱବିଦ୍ୟାଳୟ କରନ୍ତୁ, କିନ୍ତୁ ଚାନ୍ଦବାଲିଟା ଆଜ୍ଞା ଭଦ୍ରକ ଜିଲ୍ଲାରେ ଯାଉଛି। ଭଦ୍ରକ ଜିଲ୍ଲାବାସୀଙ୍କର ଅନେକ ଦିନରୁ ଦାବି ରହିଥିଲା ଯେ ଭଦ୍ରକରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ। ସିଏ କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବାକୁ ଖୁସି ହେଉଛନ୍ତି, କିନ୍ତୁ ନିଜ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ପଦୁଟିଏ କହିବାର ସାହସ ରଖିପାରିଲେ ନାହିଁ। ମୁଁ ତାଙ୍କୁ ଆଶ୍ୱାସନା ଯୋଗାଉଛି, ଯେଉଁ କଥା ତାଙ୍କ ଛାତି ଭିତରେ ଅଛି ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରାଯିବ।
ଏବଂ ସରକାର ଆଠଟି ସରକାରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଥିଲେ। ଆଜ୍ଞା, ଦୁଃଖ ପରିତାପର ବିଷୟ, ସେଥିରୁ ଚାରୋଟି ୟୁଜିସି ମାନ୍ୟତା ହରାଇ ବସିଥିଲା। ଯେଉଁ କଥା ମାନ୍ୟବର ବିଧାୟକ ଖଲିକୋଟର କହୁଥିଲେ ଯେ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ସରକାର 2021 ମସିହା ଅଗଷ୍ଟ 1ରେ ଗେଜେଟ୍ ନୋଟିଫିକେସନ କରି ବିଶ୍ୱବିଦ୍ୟାଳୟରେ ପରିଣତ କରିଥିଲେ, କିନ୍ତୁ ସିଏ ତାହାକୁ ବିଧାନସଭାରେ ପାରିତ କରିକି ୟୁଜିସିକୁ ପଠାଇବା କଥା ଭୁଲି ଯାଇଥିଲେ, ଯଦ୍ୱାରା ପିଲାମାନେ ତାଙ୍କର ବିଭିନ୍ନ ପ୍ରକାର କ୍ୟାରିୟର ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସାର୍ଟିଫିକେସନ ପାଇବାରୁ ବଞ୍ଚିତ ହେଉଥିଲେ। ଏବଂ ସିଏ ଯେଉଁ ଗେଜେଟ୍ ଘୋଷଣା ହେବାଠୁ ଆରମ୍ଭ କରିକି ଏବେ ପାରିତ ହେବା ପର୍ଯ୍ୟନ୍ତ ୟା ଭିତରେ ସରକାର, ତତ୍କାଳୀନ ସରକାର ଉକ୍ତ ବିଶ୍ୱବିଦ୍ୟାଳୟର ନାମକୁ ଦୁଇ ଦୁଇ ଥର ପରିବର୍ତ୍ତନ କରିଛନ୍ତି, କିନ୍ତୁ ସେଥିରୁ କିଛି ସୁଫଳ ମିଳିନଥିଲା। ବର୍ତ୍ତମାନ ଆପଣ କୁହନ୍ତୁ, ନେମ୍ ଚେଞ୍ଜର କି? ମହୋଦୟା, ଏଇ 79 ଦିନ ଭିତରେ, ଆଜିକୁ ଆମ ସରକାରକୁ 79 ଦିନ ପୁରୁଛି, ଏଇ 79 ଦିନ ଭିତରେ ୟୁଜିସି କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିକି ଆମ ବିଭାଗ ସେ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ଆଣିକି ପହଞ୍ଚେଇ ଦେଇପାରିଛି। ଏବେ କୁହନ୍ତୁ, ଗେମ୍ ଚେଞ୍ଜର କିଏ? ଯୋଉ ନେମ୍ ଚେଞ୍ଜର, ଗେମ୍ ଚେଞ୍ଜରର କଥା କହୁଛନ୍ତି, ମୁଁ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିକି କହୁଛି। ଏବଂ ମୁଁ ତାଙ୍କୁ ବି ଗୋଟିଏ କଥା କହିପାରୁଛି କି ଆଜ୍ଞା, ଯଦି ଆପଣ ପିଲା ଜନ୍ମ କରୁଛନ୍ତି, ତେବେ ଲାଳନ ପାଳନ କରିବା ବି ଶିଖନ୍ତୁ। କେବଳ ତାହାକୁ ଜନ୍ମ କରିକି ଛାଡ଼ିଦେଲେ ହେବ ନାହିଁ। ତାର ମାନ୍ୟତା କେଉଁଭଳି ଭାବରେ ମିଳିପାରିବ, ତାକୁ କେଉଁଭଳି ଭାବରେ ଆପଣ ଉପଯୁକ୍ତ ପରିବେଶ, ଶୈକ୍ଷିକ ବାତାବରଣ ଦେଇପାରିବେ, ତାର ଶିକ୍ଷକ ନିଯୁକ୍ତି କେଉଁଭଳି ଭାବରେ ବିଶ୍ୱବିଦ୍ୟାଳୟ ଅନୁସାରେ ହେଇପାରିବ, ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ଥିଲା। ଏବଂ ଦ୍ୱିତୀୟ ପ୍ରସ୍ତାବରେ ସେ କହିଛନ୍ତି, ରାଜ୍ୟର ସୀମାନ୍ତବର୍ତ୍ତୀ ଓ ପଛୁଆ ଅଞ୍ଚଳରେ ନୂତନ ଡିଗ୍ରୀ କଲେଜ ଖୋଲିବାର ଆବଶ୍ୟକତା। ଏ ଆବଶ୍ୟକତା ଆଜ୍ଞା ତାଙ୍କୁ 79 ଦିନ ପରେ ମନେ ପଡୁଛି, 79 ଦିନ ପୂର୍ବରୁ ତାଙ୍କୁ ମନେ ପଡୁନଥିଲା। ମୁଁ କହି ରଖିବାକୁ ଚାହୁଁଛି, ସେମାନେ ତ କହୁଛନ୍ତି କାହିଁକି ଆମକୁ 24 ବର୍ଷ 24 ବର୍ଷରେ ରହି ଦଉଛ, 79 ଦିନରେ ଆମେ କ'ଣ କରୁଛୁ? କହୁଛି ଶୁଣନ୍ତୁ। ଏ 79 ଦିନ ଭିତରେ ଯେଉଁ ଉପାନ୍ତ, ଦୂରାନ୍ତ ଓ ସୀମାନ୍ତ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ଯେଉଁ ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, କନ୍ଧମାଳର କଥା କୁହନ୍ତୁ, ନବରଙ୍ଗପୁର, ଗଜପତି, ସୁନ୍ଦରଗଡ଼, ମୟୂରଭଞ୍ଜ ପରି ଉପାନ୍ତ ସୀମାନ୍ତ ଜିଲ୍ଲାମାନଙ୍କରେ ଆମେ ଯେଉଁ ବ୍ଲକ ଗୁଡ଼ିକ ଅଛି, ବିଲକୁଲ ସେଥିରେ କଲେଜ ହିଁ ନଥିଲା, ସେଇଭଳି 18ଟି ବ୍ଲକରେ ଆମେ ନୂଆ ସରକାରୀ ମହାବିଦ୍ୟାଳୟ ଖୋଲିଛନ୍ତି। ଯଦି ଏ ପ୍ରସ୍ତାବଟିକୁ 79 ଦିନ ପୂର୍ବରୁ ବିଜୁ ଜନତା ଦଳର ସାଥୀମାନେ ଅନୁଭବ କରିଥାନ୍ତେ, ହୃଦୟଙ୍ଗମ କରିଥାନ୍ତେ, ତେବେ କୋଟିଆବାସୀ ବି ତାଙ୍କୁ ଆଜି ଧନ୍ୟବାଦ ଜଣାଉଥାନ୍ତେ। ମହୋଦୟା, ତୃତୀୟ ପ୍ରସ୍ତାବରେ ସେ କହିଛନ୍ତି, ରାଜ୍ୟର ମହାବିଦ୍ୟାଳୟ ଗୁଡ଼ିକରେ ଓଏସ୍, ଆଇଏଏସ୍ ଓ ଅନ୍ୟାନ୍ୟ ନିଯୁକ୍ତି ପରୀକ୍ଷା ପାଇଁ ସ୍ୱତନ୍ତ୍ର କୋଚିଂ ବ୍ୟବସ୍ଥା, ଆର୍ଥିକ ସହାୟତା ଦେବାର ଆବଶ୍ୟକତା। ବୋଧହୁଏ ବଜେଟଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିଥିଲେ ଏ ସମ୍ପର୍କରେ ପ୍ରସ୍ତାବ ଆସିନଥାନ୍ତା। ଆମେ ଏଥର ସାରା ରାଜ୍ୟରେ ଏଣ୍ଟ୍ରାନ୍ସ କରିକି, ଆମେ ଚୟନ କରିକି ଶ୍ରେଷ୍ଠ 200 ଜଣ ପିଲାଙ୍କୁ ମାଗଣାରେ କୋଚିଂ ବ୍ୟବସ୍ଥା କରାଉଛୁ ଏଇ ସିଭିଲ ସର୍ଭିସେସ୍ ପାଇଁ। ସେମାନେ କେମିତି ରହିବା ଖାଇବା ବ୍ୟବସ୍ଥା ବି ସମ୍ପୂର୍ଣ୍ଣ ମାଗଣା କରାଯାଉଛି। ଏଥିପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ପରାମର୍ଶରେ 7 କୋଟି 35 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ମୁଁ ନିଜେ ଯାଇକି ପିଲାମାନଙ୍କ ଓରିଏଣ୍ଟେସନରେ ସାମିଲ ହେଇକି ସେମାନଙ୍କୁ ଉତ୍ସାହିତ କରିଥିଲି ଯେ କେଉଁଭଳି ଭାବରେ ଆମ ଓଡ଼ିଆ ପିଲାଟିଏ ପ୍ରଶାସନିକ ପରୀକ୍ଷାରେ ସଫଳ ହେବ, ଆମ ଓଡ଼ିଆ ପିଲାଟିଏ ଦେଶ ବିଦେଶରେ ନାଁ ରଖିପାରିବ। ଚତୁର୍ଥ କାଟ ପ୍ରସ୍ତାବରେ ସେ କ'ଣ କହିଲେ? ରାଜ୍ୟର ବିଭିନ୍ନ ମହିଳା ମହାବିଦ୍ୟାଳୟରେ ଥିବା ଛାତ୍ରୀ ନିବାସ ନିର୍ମାଣ କରିବାରେ ଅବହେଳା। ଆଜ୍ଞା, ଇଏ ଅବହେଳା ତ ଆମେ 80 ଦିନରେ କରିନାହୁଁ କି ଯେତିକି ଛାତ୍ରୀ ନିବାସ ଥିଲା ତାକୁ ତ ଆମେ 80 ଦିନରେ ଭାଙ୍ଗି ରୁଜିକି ଚୂନା କରିଦେଇନାହୁଁ। ଅଭାବଟା ତ ଏଇ 80 ଦିନରେ ସୃଷ୍ଟି ହେଇନାହିଁ। ଆଜି ସରକାରକୁ ବି 80 ଦିନ ପୁରି ନାହିଁ। ତଥାପି ଆପଣ ଯେଉଁ କଥା କହୁଛନ୍ତି ତାହାକୁ ଆମେ ଦୃଷ୍ଟିରେ ରଖିଛୁ, କାରଣ ଆପଣ ସେ କଥା କରିନଥିଲେ। 180 କୋଟି ଟଙ୍କା ଆମେ ବ୍ୟୟ ବରାଦ କରୁଛୁ ସରକାରୀ ମହାବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ନିର୍ମାଣ ଲାଗି ଏବଂ ଅଣସରକାରୀ ମହାବିଦ୍ୟାଳୟର ଭିତ୍ତିଭୂମି ନିର୍ମାଣ ଲାଗି 100 କୋଟି ଟଙ୍କା ସରକାର ଯୋଗାଇ ଦେଇଛନ୍ତି ଏ ବଜେଟରେ। କେବଳ ସେତିକି ନୁହେଁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ କେନ୍ଦ୍ର ଯେଉଁ ଅନୁଦାନ ଦେବାକୁ ଚାହୁଁଥିଲା ପିଏମ୍ ଉଷା ମାଧ୍ୟମରେ, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ମାଧ୍ୟମରେ, ଯେଉଁଥିରେ 60-40 ଅନୁପାତରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଅର୍ଥ ଦେଇକି ଶିକ୍ଷା ବ୍ୟବସ୍ଥା, ଶୈକ୍ଷିକ ବାତାବରଣକୁ ସୁଦୃଢ଼ କରିବାକୁ ହୁଏ, ସେଥିରୁ ବଞ୍ଚିତ ରଖିକି ଓଡ଼ିଶାର ସଭ୍ୟ ସମାଜ, ଶିକ୍ଷିତ ସମାଜକୁ ଆପଣ ଅତ୍ୟାଚାର କରିଛନ୍ତି, ନିର୍ଯାତନା ପହଞ୍ଚେଇଛନ୍ତି ଏବଂ ବଞ୍ଚିତ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ମୁଁ ଆଜ୍ଞା କିଛି ଦିନ ତଳେ ପୂଜ୍ୟ ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ଦେହାନ୍ତ ଦିନ ଥିଲା, ଜନ୍ମାଷ୍ଟମୀ ଦିନ, ମୁଁ ଯାଇଥିଲି ଜଲେଶପଟା ଆଶ୍ରମକୁ। ସେଠି ଫେରିଲା ବେଳେ କେ ନୂଆ ଗାଁ ଠାରେ କିଛି ଲୋକ ଆଜ୍ଞା ମୋତେ ଅଟକେଇଲେ, ମୋ ଗାଡ଼ିକୁ ଅଟକେଇଲେ, କହିଲେ ଆଜ୍ଞା ରୁହନ୍ତୁ, ଗୋଟେ ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ, ଗୋଟିଏ ସ୍ଥାନକୁ ଦେଖିକି ଯିବାର ଆବଶ୍ୟକତା ଅଛି। ମୁଁ ଆଜ୍ଞା ମ୍ୟାଡ଼ାମ ତାଙ୍କ ସହିତ ଯାଇକି ଦେଖିଥିଲି, ବିଗତ ଦିନରେ କେନ୍ଦ୍ର ସରକାର ରୁଷାରେ ଯେଉଁ କଲେଜ ନିର୍ମାଣ ପାଇଁ ଅର୍ଥ ପ୍ରଦାନ କରିଥିଲେ, ସେଥିରେ କଲେଜ ନିର୍ମାଣ ହେଇଛି, କିନ୍ତୁ କୋଠା ନିର୍ମାଣ ହେଇଯାଇଛି, କଲେଜ ଆଜ୍ଞା ସ୍ଥାପନ ହେଇନାହିଁ। ସରକାର ସେଠି କଲେଜ ସ୍ଥାପନ ନ କରିକି ସିଲେଇ ସେଣ୍ଟର ସ୍ଥାପନ କରିବାର ବ୍ୟବସ୍ଥା କରିଥିଲେ। ଏ କଥାକୁ ଯେତେବେଳେ ଆମେ ଏ ପବିତ୍ର ଗୃହରେ ଉପସ୍ଥାପନ କରୁଛୁ, ଉତ୍ତର ଶୁଣିବାକୁ ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ। ମୁଁ ଆଶା କରିବି ସେମାନେ ଲବିରେ ବସିକି ଏ କଥାକୁ ଶୁଣୁଥିବେ ଏବଂ ସଚେତିତ ହେଉଥିବେ ଏବଂ 24 ବର୍ଷ ଭିତରେ କ'ଣ କ'ଣ କରିଛନ୍ତି, 79 ଦିନ ଭିତରେ ଆମେ କ'ଣ କ'ଣ କରିଛୁ, ତାର ଏଥିରେ ତୁଳନାତ୍ମକ ହିସାବ କରିବେ, ନିଜେ ନିଜର କରିଥିବା କର୍ମକୁ ଜାଣିପାରିବେ। ମହୋଦୟା, ରାଜ୍ୟର ସମସ୍ତ ମହିଳା ବିଦ୍ୟାଳୟରେ ଆତ୍ମରକ୍ଷା ଜ୍ଞାନ କୌଶଳ ତାଲିମ ଦେବାର ଆବଶ୍ୟକତା ଅଛି, ଏକଥା ପ୍ରସ୍ତାବରେ ଆଣିଛନ୍ତି, ଆମେ ସ୍ୱାଗତ କରୁଛୁ, ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଏବଂ ଏହାକୁ ବି ଆମେ ବଜେଟରେ ସ୍ଥାନିତ କରିଛୁ। ସରକାର 95 ଗୋଟି ମହାବିଦ୍ୟାଳୟରେ ଆତ୍ମରକ୍ଷା କ୍ଲବ ଖୋଲିଛନ୍ତି, ବିଭିନ୍ନ ପ୍ରକାର ତାଲିମ ପାଇଁ ଅର୍ଥ ମଞ୍ଜୁର କରାଯାଉଛି। ଯଦି ଆପଣଙ୍କ ସମୟରେ ଇଏ କଥାକୁ ଆପଣ ଗୁରୁତ୍ୱର ସହିତ ଉପଲବ୍ଧି କରିଥାନ୍ତେ ଏବଂ କାର୍ଯ୍ୟକାରୀ କରିଥାନ୍ତେ, ତେବେ ମହିଳା ବିରୋଧୀ ହିଂସା ପାଇଁ ଓଡ଼ିଶାକୁ ବିଶ୍ୱ ଦରବାରରେ ଲଜ୍ଜିତ ହେବାକୁ ପଡ଼ିନଥାନ୍ତା। କାରଣ ମହାବିଦ୍ୟାଳୟ ସ୍ତରରୁ ଇଏ ମହିଳା ସୁରକ୍ଷାର କଥା ସୃଷ୍ଟି ହେଇପାରିଥାନ୍ତା, ମହିଳା ସୁରକ୍ଷାର କଥା ଆଗକୁ ଯାଇପାରିଥାନ୍ତା। ଏବଂ ଅତି ଚମତ୍କାର ଭାବରେ ମୁଁ ଆଶ୍ଚର୍ଯ୍ୟାନ୍ୱିତ ମହୋଦୟା ଯେ ତାଙ୍କର ସପ୍ତମ ପ୍ରସ୍ତାବଟି ଆଜ୍ଞା ସପ୍ତାଶ୍ଚର୍ଯ୍ୟ। ଗତ ସମବାୟ ବିଭାଗ ଯେତେବେଳେ ଡିମାଣ୍ଡ ଡିସ୍କସନ ଥିଲା, ଅଷ୍ଟମ ପ୍ରସ୍ତାବଟି ଅଷ୍ଟମ ଆଶ୍ଚର୍ଯ୍ୟ ହେଇଥିଲା, ଆଜି ସପ୍ତମ ପ୍ରସ୍ତାବଟି ସପ୍ତାଶ୍ଚର୍ଯ୍ୟ। କ'ଣ ପାଇଁ? ପ୍ରସ୍ତାବଟି କ'ଣ ମହୋଦୟା? ବିଶ୍ୱବିଦ୍ୟାଳୟ ସ୍ତରରେ କଳା, ସଂସ୍କୃତି ଓ କ୍ରୀଡ଼ା ସମେତ ଅନ୍ୟ କ୍ଷେତ୍ରରେ ମେଧା ଅନ୍ୱେଷଣ ପାଇଁ ଉଦ୍ୟମ ନ ହେବା। ଆଜ୍ଞା, ଆପଣମାନେ ଯେଉଁ ମେଧା ଅନ୍ୱେଷଣ କରିଛନ୍ତି, କଳା, ସଂସ୍କୃତି, କ୍ରୀଡ଼ା ପାଇଁ ଯେଉଁ ଉଦ୍ୟମ ଆପଣମାନେ କରିଛନ୍ତି, ତାହାକୁ କରିବାର ଦୁଃସାହସ ଆମର ନାହିଁ, ତାହାକୁ କରିବାର ଆସ୍ପର୍ଦ୍ଧା ଆମର ନାହିଁ। ଆପଣ ସଂସ୍କୃତିରେ ଏମିତି ମେଧା ଅନ୍ୱେଷଣ କଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଅଶୋଭନୀୟ ନାଚ ଗୀତ କଲେ, ତାହାକୁ କରିବାର ଦୁଃସାହସ ଆମର ନାହିଁ। ଇଏ ମେଧା ଅନ୍ୱେଷଣ ଆଜ୍ଞା, ଇଏ ଉଦ୍ୟମ ଆମେ କରିବୁ ନାହିଁ। ଆପଣ କ୍ରୀଡ଼ାରେ ଏମିତି ମେଧା ଅନ୍ୱେଷଣ କଲେ କଲେଜ ମାନଙ୍କରେ, ଯେଉଁ କଥା ଅମରେନ୍ଦ୍ର ଭାଇ ମୋର କହୁଥିଲେ ଯେ ପିଲାମାନେ ଏମିତି ମାର୍ଶାଲ ଆର୍ଟ ଖେଳିଲେ, ପିଲାମାନେ ଏମିତି କୁମ୍ଫୁ କରାଟେ ଖେଳିଲେ, ବ୍ୟାରିକେଡଠୁ ଆରମ୍ଭ କରି ଷ୍ଟେଜ ଫେଜ କିଛି ମାନିଲେନି, ସବୁକୁ ଭାଙ୍ଗିକି ପକେଇଲେ। କାହିଁକିନା ତାଙ୍କୁ ଭାତ ଚିକେନ କଥା କହିକି ଉପମା ଦିଆଗଲା ଏବଂ ଶେଷ ବେଳକୁ ସେତିକି ବି ରହିଲା ନାହିଁ। ଇଏ କ୍ରୀଡ଼ା ତ
କାର୍ଯ୍ୟ ଆଉ 20 ମିନିଟ୍ ବୃଦ୍ଧି କରାଗଲା।
ଇଏ କ୍ରୀଡ଼ା ମେଧା ଅନ୍ୱେଷଣ କରିବାର ସାହସ ଆମର ନାହିଁ। ଏବଂ ଆପଣ ଯୋଉ କଳା କଥା କହିଛନ୍ତି, କଳାରେ ମେଧା ଅନ୍ୱେଷଣ, ଆଜ୍ଞା କଳା କଥାଟା ଗୋଟେ କଳା ଅଧ୍ୟାୟ ନୁହେଁ କି? କଳା କଥା ଗୋଟେ କଳା ଅଧ୍ୟାୟ। ଏଇଥିପାଇଁ ମୁଁ କହୁଛି, ପିଲାମାନଙ୍କୁ ଆପଣ ଡାଲମା ଡାକର ଯେଉଁ କଳା ଶିଖେଇଲେ, ସେ କଳା ନିଶ୍ଚିତ ଭାବରେ ବିରଳ ଏବଂ ତାହା ମୁଁ ଏ ଗୃହରେ କହିବାକୁ ଚାହୁଁଛି, ତାହା ମୋବାଇଲରୁ ମୋବାଇଲ ଘୁରି ବୁଲିଲା ଏବଂ ଛୋଟ ଛୋଟ ପିଲାମାନେ ଆମେ ଯେଉଁ ପ୍ରକାର ମାନସିକ ନିର୍ଯାତନା ତାଙ୍କୁ ଦେଲେ, ଏବଂ କଲେଜ ବେଳର ଭିଡ଼ିଓ ପରବର୍ତ୍ତୀ ସମୟରେ ଘୁରି ବୁଲିବାର କଷ୍ଟ ମୋଠୁ କେହି ଜାଣନ୍ତି ନାହିଁ। ତେଣୁ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଭୂମିକା କ'ଣ ରହିଲା, 2014ରୁ 2024 ଯାଏଁ ସେ ରହିଲେ, କ'ଣ ତାଙ୍କର ଭୂମିକା ଏ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ରହିଲା? ଯଦି ଥାନ୍ତେ ମୁଁ କହିଥାନ୍ତି, ଆଜ୍ଞା, କାଗଜ କଲମରେ ଟିକେ ଟିକେ ଟିପିକି ନିଅନ୍ତୁ, ପରବର୍ତ୍ତୀ ସମୟରେ ଆଉ ପଚାର। ମୁଁ ବି ଆଜି କହୁଛି, ଏ ଉତ୍ତର ଦେଲା ପରେ ସେ ପରବର୍ତ୍ତୀ ସମୟରେ ଏ ଗୃହରେ ତାଙ୍କର ଅବଦାନ ସମ୍ପର୍କରେ ଆଉ ପ୍ରଶ୍ନ ଉଠିବ ନାହିଁ। କାହିଁକି? ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସରେ 401 କୋଟି ଟଙ୍କା ବ୍ୟୟବରାଦ କିଏ କରିଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ହିଁ କରିଛନ୍ତି। ଆଇଜର ବ୍ରହ୍ମପୁର ସ୍ଥାୟୀ କ୍ୟାମ୍ପସରେ 1230 କୋଟି ଟଙ୍କାର ବ୍ୟୟବରାଦ କିଏ କରିଛନ୍ତି? କେନ୍ଦ୍ରମନ୍ତ୍ରୀ ହିଁ କରିଛନ୍ତି। ଆଇଆଇଟି ଭୁବନେଶ୍ୱର ଭିତ୍ତିଭୂମି ବିକାଶ ପାଇଁ 450 କୋଟି ଟଙ୍କା କିଏ କରିଛନ୍ତି? କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିଁ କରିଛନ୍ତି। କେବଳ ସେତିକି ନୁହେଁ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟରେ 600 କୋଟି ଟଙ୍କାର ଭିତ୍ତିଭୂମି, Indian Oil Institute of Chemical Technology ଭୁବନେଶ୍ୱରରେ ଶିଳ୍ପ ଓ ଦକ୍ଷତା ବିକାଶ ପାଇଁ ଭିତ୍ତିଭୂମି, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ କ୍ୟାମ୍ପସ ଯେଉଁ ପୁରୀରେ ରହିଛି ସେଥିପାଇଁ 100 କୋଟି ଟଙ୍କା, କେନ୍ଦ୍ରୀୟ ଭାଷା ପ୍ରତିଷ୍ଠାନ ପାଇଁ 16 କୋଟି ଟଙ୍କା, ଓଡ଼ିଶାରେ 63 ପିଏମ୍ ଶ୍ରୀ ବିଶ୍ୱ ବିଦ୍ୟାଳୟ ପାଇଁ 51 କୋଟି ଟଙ୍କା। 2014ରୁ 2024 ଯାଏଁ ଯେଉଁ ରେକର୍ଡ ସଂଖ୍ୟକ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେଇଛି, 14ଟି, 10 ବର୍ଷ ଭିତରେ 14ଟି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେଇଛି, ଯାହାକି ଅନ୍ୟ କୌଣସି ରାଜ୍ୟରେ ଆଜ୍ଞା ସମ୍ଭବପର ହୋଇନଥିଲା। ଇଏ ସମ୍ଭବପର ହେଇଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। କେବଳ ସେତିକି ନୁହେଁ, ଇଏ ତାଲିକାରେ ଆହୁରି ନୂଆ 12ଟି କେନ୍ଦ୍ରୀୟ ବିଦ୍ୟାଳୟ ଯୋଡ଼ିବାକୁ ଯାଉଛି। କେଭି ଜଗତସିଂହପୁର, ଧର୍ମଗଡ଼, ବାଲେଶ୍ୱର, ଦିଗପହଣ୍ଡି, ବ୍ୟାସନଗର, ହିଞ୍ଜିଳି ଠୁ ଆରମ୍ଭ କରି କୁଟ୍ରା, ସୁନ୍ଦରଗଡ଼, ନୂଆପଡ଼ା, ଖଡ଼ିଆଳ, ଗୁଣପୁର, ଛତ୍ରପୁର, ଆନନ୍ଦପୁର ଇତ୍ୟାଦି ଅଞ୍ଚଳରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ହେବାକୁ ଚାହୁଁଛି। ଯଦି ଏ କଥାକୁ ବିରୋଧୀ ଦଳର ସଦସ୍ୟମାନେ ଶୁଣୁଥିବେ, ଜାଣୁଥିବେ, ତେବେ ନିଶ୍ଚିତ ଭାବରେ ସେମାନେ ଆଉ କେନ୍ଦ୍ରମନ୍ତ୍ରୀଙ୍କର ଅବଦାନ, ଯୋଗଦାନ ସମ୍ପର୍କରେ ପ୍ରଶ୍ନ କରିବେ ନାହିଁ। ମୁଁ କଂଗ୍ରେସ ଦଳର ଯେଉଁ କାଟ ପ୍ରସ୍ତାବ ଗୁଡ଼ିକ ରଖିଛନ୍ତି, ସବୁ କଥା ତ କହିବି ନାହିଁ। ଗୋଟିଏ କଥା, କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ବ୍ଲକର ମଡେଲ ଡିଗ୍ରୀ କଲେଜ ବିଲ୍ଡିଂ ନିର୍ମାଣରେ ବିଳମ୍ବ ହେଉଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନରୁ ବଞ୍ଚିତ କରାଯାଉଥିବା, ଏ ସମ୍ପର୍କରେ କଂଗ୍ରେସ ଦଳର ନେତା ରାମଚନ୍ଦ୍ର କାଡ଼ାମ ମହୋଦୟ, ସିଏ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୁଁ ଆଲୋଚନା କରିସାରିଛି ଏବଂ ମୁଁ ତାଙ୍କୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛି ଯେ ଆପଣ ଯେଉଁ ସେମିଳିଗୁଡ଼ାରେ ଚାହୁଁଛନ୍ତି, ସେଇ ସେମିଳିଗୁଡ଼ାରେ ସେଇ କଲେଜ ପ୍ରତିଷ୍ଠା ହେବ। ବୋଧ ହୁଏ ସିଏ ଏ କଥାକୁ ଅନ୍ୟ ସଦସ୍ୟମାନଙ୍କ ପାଖରେ କହିନାହାନ୍ତି, ସେଇଥିପାଇଁ କାଟ ପ୍ରସ୍ତାବ ଆସିଛି। ମୁଁ ଅନୁରୋଧ କରିବି, ଅନ୍ୟ ସଦସ୍ୟମାନେ ଏ କଥାକୁ ଜାଣିବେ। ଏବଂ ଆପଣ 24 ବର୍ଷର କଥା କହୁଛନ୍ତି, 24 ବର୍ଷର କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ଆଶା କରିବି ଆପଣ ଯେଉଁ 79 ଦିନର ହିସାବ ଆଜି ଉଚ୍ଚଶିକ୍ଷା ବିଭାଗ ଏ ପବିତ୍ର ଗୃହରେ ରଖିବ, 24 ବର୍ଷ ଭର୍ସେସ୍ 79 ଦିନ କ'ଣ ଆମେ କରିଛୁ କହିକି ମୋ ବକ୍ତବ୍ୟକୁ ସାଙ୍ଗ କରିବି। ଆଜ୍ଞା, ଏଇ 79 ଦିନ ଭିତରେ ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ଇଏ ଉଚ୍ଚଶିକ୍ଷା ବିଭାଗ ତାର ସ୍ନାତକୋତ୍ତର ବିଭାଗ ମାନଙ୍କରେ ବିଶ୍ୱବିଦ୍ୟାଳୟରେ କରିବାର ବିଭିନ୍ନ ପ୍ରକାର କାର୍ଯ୍ୟାନ୍ୱୟନ କରିସାରିଲାଣି। ରୁରାଲରୁ ଗ୍ଲୋବାଲ କନେକ୍ଟିଭିଟିର ଯେଉଁ ସ୍ୱପ୍ନ ମାନନୀୟ ପ୍ରଧାନମନ୍ତ୍ରୀ ଦେଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ସାକାର କରିବାକୁ ଯାଉଛନ୍ତି, ଏ କ୍ଷେତ୍ରରେ ଆମେ ଦୁଇ ପାଦ ଆଗକୁ ଯାଇଛୁ। ବିଶ୍ୱବିଦ୍ୟାଳୟର ଅଟୋନୋମି ଫେରାଇ ଦେବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରୁଛୁ ଏବଂ ରେକର୍ଡ ସଂଖ୍ୟକ ଭାବରେ ଐତିହାସିକ ନିର୍ଣ୍ଣୟ ଆଗାମୀ ଦିନରେ ହେବ। ପାଖାପାଖି 1500 ଲେକ୍ଚରର ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଉଚ୍ଚଶିକ୍ଷା ବିଭାଗ ତାର ପୋଷ୍ଟିଂ କରାଇବ। ଆଇନର ଭାଷା ସାଧାରଣ ଲୋକ ବୁଝିପାରନ୍ତି ନାହିଁ। ଆଇନଟି କ'ଣ କୁହେ, ତାଙ୍କୁ କି ଅଧିକାର ଦିଏ, ତାଙ୍କୁ କି ସୁରକ୍ଷା ପ୍ରଦାନ କରେ, ଏକଥା ସାଧାରଣ ଲୋକ ବୁଝିପାରନ୍ତି ନାହିଁ। ଏଇ 79 ଦିନ ଭିତରେ ଆଇନର ପାଠ କେମିତି ଓଡ଼ିଆରେ ପଢ଼ା ହେବ, ଯଦ୍ୱାରା କି କୋର୍ଟରେ ଯେତେବେଳେ ତର୍କ ଚାଲିଥିବ, କୋର୍ଟ ଯେତେବେଳେ ତାଙ୍କର ପ୍ରଦାନ କରିବେ, ସେତେବେଳେ ତାହା ଓଡ଼ିଆରେ ପ୍ରଦାନ ହେଇଥିବ ଏବଂ ସାଧାରଣ ଲୋକଟେ ସେ କଥାକୁ ବୁଝିପାରିଥିବେ। ଇଏ କାର୍ଯ୍ୟକୁ ଆମେ 79 ଦିନ ଭିତରେ ଆରମ୍ଭ କରିଛୁ। ଏବଂ ଜନଜାତି ଓ ଅନୁସୂଚିତ ଜାତିର ଯେଉଁ ପିଲାମାନେ ରହିଲେ, ସେମାନେ କ'ଣ ପାଇଁ ଆଜ୍ଞା ଆମେ ସ୍ୱପ୍ନ ଦେଖିବାନି ସେମାନେ ବିଦେଶରେ PhD କରିବେ, MS କରିବେ, ପୋଷ୍ଟ ଗ୍ରାଜୁଏସନ କୋର୍ସ କରିବେ ଏବଂ ଚୟନ କରାଯାଇ ରାଜ୍ୟର ସେଇଭଳି ପିଲାମାନଙ୍କୁ ଯେଉଁମାନେ ବିଦେଶରେ ଉଚ୍ଚତର ଶିକ୍ଷା ଲାଭ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ, ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ବିଦେଶରେ କେଉଁଭଳି ଭାବରେ ପାଠ ପଢ଼ିକି ଇଏ ଜାତିର ଟେକ ରଖିପାରିବେ, ପୁଣି ମାତୃଭୂମିକୁ ଆସି 2036 ମସିହାର ସଂକଳ୍ପକୁ ପୁରା କରିପାରିବେ, ସେଥିପାଇଁ ଆମେ ପ୍ରଚେଷ୍ଟିତ ଅଛୁ ଆଜ୍ଞା। ଇଏ 79 ଦିନ ଭିତରେ ହେଇଛି। କେବଳ ସେତିକି ନୁହେଁ, ଯେଉଁ 18ଟି ବ୍ଲକରେ କଲେଜ ନଥିଲା ସେଠି ଗଭର୍ଣ୍ଣମେଣ୍ଟ କଲେଜ 79 ଦିନ ଭିତରେ ଆମେ ସ୍ଥାପନ କରିଛୁ। PM ଉଷାକୁ ଏଇ 79 ଦିନ ଭିତରେ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ନୂଆ ଓ ତ ଆପଣ କଲେ, କିନ୍ତୁ କ୍ୟାରିୟର କାଉନସିଲିଂ ସେଣ୍ଟର କି ଗୋଟେ ପ୍ଲେସମେଣ୍ଟ ସେଣ୍ଟର ଯୋଉଟାକି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକରେ ସ୍ଥାପନା ହେବାର ଆବଶ୍ୟକତା ଥିଲା, ତାହାକୁ ଆପଣ କଲେ ନାହିଁ। ତାହାକୁ ସ୍ଥାପନ କରିବା ପାଇଁ ଓଡ଼ିଆ ପିଲା ଓଡ଼ିଶାରେ କେଉଁଭଳି ଭାବରେ ନିଯୁକ୍ତି ପାଇପାରିବେ, ଭାରତ ଭିତରେ କେଉଁଭଳି ଭାବରେ କର୍ମ ନିଯୁକ୍ତି ପାଇପାରିବେ ଏବଂ ସ୍ୱାଭିମାନର ସହିତ ଅଭିମାନର ସହିତ ମୁଣ୍ଡ ଟେକି ସଗର୍ବେ କହିପାରିବେ ମୁଁ ଓଡ଼ିଆ ଏବଂ ଯେଉଁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରୁ ମୁଁ ଉତ୍ତୀର୍ଣ୍ଣ ହେଇକି ଯାଇଛି ସିଏ ହିଁ ମୋତେ ଚାକିରି ଯୋଗେଇଛି, ସିଏ ହିଁ ମୋତେ ନିଯୁକ୍ତି ଯୋଗେଇଛି। ଇଏ 79 ଦିନ ଭିତରେ ଆମେ ତାହାକୁ ପ୍ରତିପାଳନ କରିଛୁ ଆଜ୍ଞା। ଜନଜାତି ଭାଷାର ସୁରକ୍ଷା ପାଇଁ ଇଏ ବିଶ୍ୱବିଦ୍ୟାଳୟ ମାନଙ୍କରେ ଭାଷା ଗବେଷଣାଗାର କରିକି ତାହାକୁ ସୁରକ୍ଷା ଏବଂ ତାହାକୁ ଆମେ ସମୃଦ୍ଧ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ବ୍ୟକ୍ତିଗତ ଭାବରେ ଖୁସି ହେଇଥାନ୍ତି ଯଦି ବିରୋଧୀ ଦଳର ବିଧାୟକମାନେ ରହିକି ମୋ ଉତ୍ତର ଶୁଣିଥାନ୍ତେ। ମୁଁ ତାଙ୍କୁ ଅନୁରୋଧ କରିବି, ଆମେ 79 ଦିନର ଆଜି ହିସାବ ଦେଲୁ, 100 ଦିନର ହିସାବ ଦେବୁ, ଏକ ବର୍ଷର ହିସାବ ଦେବୁ, 2029କୁ ହିସାବ ଦେବୁ, 2034କୁ ହିସାବ ଦେବୁ, 2039କୁ ହିସାବ ଦେବୁ। ଆପଣମାନେ ଧୈର୍ଯ୍ୟ ଧରି ସେଇଠି ବସିଲେ ହେଲା। ଏ ଗୃହର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ମୋର ବିନୀତ ଅନୁରୋଧ ଆବେଦନ କରିବି, ଯେଉଁ ଖର୍ଚ୍ଚ ଦାବି ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରସ୍ତାବିତ କରାଯାଇଛି, ସମସ୍ତେ ତାହାକୁ ସମର୍ଥନ କରିବେ। ଧନ୍ୟବାଦ।